ରୁଦ୍ର, ଏ କେକ୍ର ସ୍ମେଲରୁ ଜଣାପଡ଼ୁଛି ଯେ ପ୍ରତିବର୍ଷ ପରି ତୁ ଏ ବର୍ଷ ବି ନିଜ ହାତରେ ବନେଇକି ଆଣିଛୁ ନା?
ଭାଇ, ତମ ଜନ୍ମଦିନର କେକ୍ ବନେଇବା ଅଧିକାର କେବଳ ମୋର ଅଛି। ଏବେ ଫୁଙ୍କିକି କ୍ୟାଣ୍ଡେଲ ଲିଭାଅ।
ଆରେ, ଆଉ ଗୋଟେ ବଡ଼ ଇଚ୍ଛା ବାକି ରହିଯାଇଛି।
ଭାଇ, ସେସବୁ କଥା ଛାଡ଼, ହସି ହସି କେକ୍ କାଟ।
ବୁଲବୁଲ ଦେବୀ, କ'ଣ ଏସବୁ? ତମେ କାହିଁକି କେକ୍ ଫୋପାଡ଼ିଲ?
ଥରେ ନୁହଁ, 100 ଥର ଫୋପାଡ଼ିବି, କାହିଁକି ନା ଏମାନଙ୍କ ପରିବାର ଉପରେ ମତେ ଜମା ବି ଭରସା ନାହିଁ। କିଏ ଜାଣେ, ଯଦି ସେ କେକ୍ରେ ବିଷ ମିଶେଇଥିବେ।
ବୁଲବୁଲ ଦେବୀ!
ଭାଉଜ, ତମେ ଏମିତି କଥା ଭାବି ପାରୁଛ କେମିତି? ମୁଁ ମୋ ଭାଇଙ୍କୁ ବିଷ ଦେବି?
ମୁଁ ଏକଥା ଭାବିନଥିଲି ରୁଦ୍ର, ତମ ଧର୍ମପତ୍ନୀ ମୋ ପାଖରୁ ଟଙ୍କା ଲୁଟିବା ପାଇଁ ନିଜ ଘରେ ହିଁ କଳାକନା ବୁଲେଇ ଦବ। ଆଉ ମୁଁ ଏକଥା ବି ଭାବିନଥିଲି ରୁଦ୍ର, ତମ ବୋହୂ ନିଜ ସ୍ୱାମୀର ଟେଣ୍ଡର ପକେଇବା ପାଇଁ ମୋ ପୁଅର ଟେଣ୍ଡର ପେପରକୁ ଚୋରି କରିନବ। ଏମିତି ହବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଏଥିପାଇଁ ତମେ ମତେ ଭରସା କଥା ନ କହିବା ହିଁ ଭଲ ହବ।
ମମି, ପ୍ଲିଜ ଆପଣ ଦାଦାଙ୍କ ବିଷୟରେ ଏମିତି କୁହନ୍ତୁନି। ଦାଦା ତ କେକ୍ ବନେଇବାରେ ମତେ ହେଲ୍ପ କରିଥିଲେ, ଆଉ ମୁଁ ହିଁ ଦାଦାଙ୍କୁ କହିଥିଲି ସେ ନିଜେ ନେଇ ଡାଡିଙ୍କୁ କେକ୍ ଦିଅନ୍ତୁ ଆଉ ୱିଶ୍ କରନ୍ତୁ।
ଆଚ୍ଛା, ଏଇସବୁ ତାହେଲେ ତୋର ପ୍ଲାନ୍ ଥିଲା। ସୁନୟନା, ତୁ ଭୁଲି ଯାନି ଯେ ତୁ ହଉଛୁ ଏ ଘରର କେବଳ ବୋହୂ। ଏତେ ଜଲ୍ଦି ଏ ଘରର ମାଲିକାଣୀ ହବାକୁ ଚେଷ୍ଟା କରନା। ଆଉ ରୁଦ୍ର, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତମ ସୀମା ଭିତରେ ରହିଲେ ବହୁତ ଭଲ ହବ। ଆଉ କେବେ ଯେମିତି ଆମ ଭାଗରେ ପାଦ ରଖିବାକୁ ଚେଷ୍ଟା ବି କରିବନି।
ବୁଲବୁଲ ଦେବୀ, ତମେ ଭୁଲି ଯାଅନି ଯେ ତମେ ମୋ ଭାଇକି ଅପମାନ କରୁଛ।
କଣ ହେଇଗଲା ସେଇଠୁ? ତାଙ୍କ ସ୍ତ୍ରୀ ଯେତେବେଳେ ଏତେ ବଡ ଡ୍ରାମା କରିଦେଲା, ମୋ ବୋହୂକୁ ଚୋରଣୀ କହୁଥିଲା, ଯେତେବେଳେ ସେ ନିଜ ଲୋକ ଲଗେଇ ଚୋରି କରିଥିଲା, ସେତେବେଳେ ତ କାହିଁ ତମେ କିଛି କହିଲନି? ନା ତମେ ମତେ କହିବା ଜାଣିଛ? ଆରେ, ଆଜି ଯାଏ ତମେ ମତେ କେବେ ସମ୍ମାନ ଦେଲଣି ନା ଦବ? ନା ତମେ ମତେ କହିବା ଜାଣିଛ? ସବୁବେଳେ ମତେ ଅନ୍ୟମାନଙ୍କ ଆଗରେ ନିଚା ଦେଖେଇବା ବେଶ ଭଲ ଭାବରେ ଜାଣିଛ।
ଚୁପ୍ କର ବୁଲବୁଲ ଦେବୀ।
ଅପା, ତମେ ଆଜି ଲାଜ ସରମର ସବୁ ସୀମା ଟପିଗଲ। ଛୋଟ ଲୋକ ମାନେ ବି ନିଜ ଦିଅର ସହିତ ଏମିତି ଅଭଦ୍ର ବ୍ୟବହାର କରନ୍ତିନି।
ବାସ୍ ଛନ୍ଦିତା, ତୁ ଏସବୁ କଥା ନ କହିଲେ ହିଁ ଭଲ ହବ, କାହିଁକି ନା ଆମ ପରିବାରରେ ତୋଠୁ ଛୋଟ ଲୋକ ଆଉ କେହି ନାହାନ୍ତି। ସମ୍ପତ୍ତି ପାଇବା ପାଇଁ ତୁ ଯଦି ଘର ଭାଗବାଣ୍ଟ କରିପାରୁଛୁ, କିଏ ଜାଣେ ଏ କେକ୍ରେ ବିଷ ମିଶେଇ ତୁମ ସ୍ୱାମୀକି ମାରିବାକୁ ଚାହୁଁନଥିବୁ। ତୁ ଏମିତି ଲୋଭରେ ପଡ଼ି କାହାର ବି ନିଜର ହେଇପାରିବୁନି, ନିଜ ପରିବାରର ବି ନୁହଁ।
ତମେ ତମ ସୀମା ଟପି ଯାଉଛ ଅପା।
ଏ ସୀମା ତୁ ଟପି ଯାଉଛୁ। ତୋ ପୁରା ପରିବାର ଡ୍ରାମା କରିବାରେ ପୁରା ମାଷ୍ଟର। ପ୍ରଥମେ ସ୍ତ୍ରୀ ନାଟକ କରି ମୋ ପୁରା ପରିବାରକୁ ବଦନାମ କରିବ, ଆଉ ତାପରେ ସ୍ୱାମୀ କେକ୍ ନେଇକି ଆସୁଛନ୍ତି ମୋ ସ୍ୱାମୀଙ୍କର ବର୍ଥଡେ ମନେଇବା ପାଇଁ। ବାह, ବହୁତ ବଢିଆ ନାଟକ କରୁଛ ତମ ପରିବାର।